Friend, good morning. ମୁଁ Lakshmi YouTube channel ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ବହୁତ ଭଲ ଅଛି। ଚାଲନ୍ତୁ ଦେଖିବା ଆଜିର video. ଦେଖନ୍ତୁ, ଆଜି ଆମର chicken ହେଉଛି। ଏଠି ମୁଁ ବୋଉ ପିଆଜ ବସିକି କାଟୁଛନ୍ତି, ମୁଁ ଏଠି ଆଳୁ ଭାଜି ନେଉଛି। ଆଳୁ ଭାଜି ସାରିଲା ପରେ ତାପରେ ହେଉଛି ମୁଁ ପିଆଜ ଇଏ କରିମି। ଆଉ ଏପଟରେ ବୋଉଙ୍କର ମଞ୍ଜା ତରକାରୀ ବସେଇ ନେଇଛି, କାହିଁକିନା ବୋଉ ତ ଆଇଁଷ ଖାଇବେନି ଆଉ ଆମେ ଆଇଁଷ ଖାଇମୁ, chicken ଆଇଁଷ ଖାଇବେନି।
ଦେଖନ୍ତୁ, ଏପଟରେ ମୁଁ ଆଳୁ ଭାଜୁଛି, ସେପଟରେ ମଞ୍ଜା ତରକାରୀ ବସେଇଛି। ଆଉ ଦେଖନ୍ତୁ, ଆଳୁ ବି ହେଇ ଆସିଲାଣି, ଆଉ ଅଳ୍ପ ସମୟ ହେବ।
ଦେଖନ୍ତୁ, ଏଠି ଆଳୁ ମାନେ sim କରି ବସେଇ ଏପଟେ Chicken ବି ଆଣିକି ରଖିଦେଲେଣି।
ଆଜି chicken, ମୁଁ ଆଜି chicken କରିଦେଇଛି। ବୋଉ ଏଠି ପିଆଜ କାଟି ସାରିଲେଣି।
ବୋଉ ଏଠି ପିଆଜ କାଟି ଦେଇକି ଆଉ ସେ ପଳେଇଗଲେଣି। ଦେଖନ୍ତୁ, ଏଠି ଆଳୁ ଟିକେ sim କରିକି ବସେଇ ଦେଇଛି, କାହିଁକିନା ବଡ଼ ବଡ଼ ଆଳୁ ତ ସିଝିବ ଟିକେ late କରିକି।
ଆଉ ଛୋଟ କରିକି କରୁଛି, କାହିଁକିନା କିଲେ chicken ଆଣିଛୁ ଆଉ ବୋଉ ଆମେ ତ କେହି ଖାଇବେନି।
ଆଉ ଯଦି ଭିଡ଼ିଓଟି ନୂଆ ଭଲ ଲାଗିଥାଏ, like, share, comment, subscribe କରିବା ଜମା ବି ଭୁଲିବେନି। ଆଉ ଦେଖନ୍ତୁ କେମିତି ହେଇଛି, ମୋତେ comment କରିକି ଜଣାନ୍ତୁ।
ବୋଉ ବାବା ମୁଁ କେହି ଖାଇବେନି, ଆମେ ଖାଇମୁ।
ଦେଖନ୍ତୁ, ଏଠି ଆଳୁ ବି ହେଇ ଆସିଲାଣି। ଆଉ ମୁଁ ଏପଟରେ ତେଲ ପକାଇ ଦେଇଛି। ଆଉ ଟିକେ ତେଲ ଗରମ ହେଇସାରିଲା ପରେ ତେଜପତ୍ର ପକାଇମି। ତେଜପତ୍ର ଟିକେ ଇଏ ହେଇସାରିଲା ପରେ କାଟିକି ରଖିଥିବା ପିଆଜକୁ ପକାଇଦେମି। ଆଉ ଦେଖନ୍ତୁ, ତେଲ ଟିକେ ଗରମ ହେଇସାରିଲା ପରେ ପିଆଜ, କଟା ପିଆଜ ରଖିଛି, ଆଉ ତାକୁ ମୁଁ କାଟିକି ମାନେ ପକାଇଦେମି। ଦେଖନ୍ତୁ, ଏଠି ମୁଁ ପିଆଜ ପକାଇ ନେଇଛି। ପିଆଜ ମଉଳି ଆସିବା ପାଇଁ ଟିକେ ମୁଁ ଲୁଣ ପକାଇ ନେଇଛି, କାହିଁକିନା ସାଙ୍ଗେ ସାଙ୍ଗେ ମଉଳିଯିବ। ଆଉ ଦେଖନ୍ତୁ, ଆଉ ମୁଁ ଏପଟରେ sim କରି ବସେଇ ନେଇଛି। ପିଆଜ ସାଙ୍ଗେ ସାଙ୍ଗେ ମଉଳିଯିବ, ସାଙ୍ଗେ ସାଙ୍ଗେ ଇଏ ହେଇଯିବ। ଆଉ ଦେଖନ୍ତୁ, ଏଠି ବି ମସଲା ପିଆଜ ବି ହେଇ ଆସିଲାଣି। ଆଉ ଏପଟରେ ହେଉଛି ମଞ୍ଜା ତରକାରୀ ବି ବୋଉଙ୍କ ପାଇଁ ହେଇସାରିଲାଣି। ଆଉ ଦେଖନ୍ତୁ, ଏବେ ହେଉଛି ମୁଁ ଅଦା ରସୁଣ ପକାଇନି। ପିଆଜ ତ ହେଇ ଆସିଲାଣି, ଏବେ ଅଦା ରସୁଣ paste ପକାଇନି। ଚାଲନ୍ତୁ ଦେଖିବା, ଅଦା ରସୁଣ ମୁଁ ଏବେ ପକାଇ ଦେଉଛି। ଅଦା ରସୁଣ paste ଆଉ ଲଙ୍କା ଗୁଣ୍ଡ ପକାଇ ଦେଇଛି। ତାପରେ ଟିକେ ହେଇସାରିଲା ପରେ ତାପରେ ହେଉଛି ମୁଁ chicken ମସଲା ପକାଇବି।
ଦେଖନ୍ତୁ, ଏଠି ମସଲା ତ କଷୁଛି ମୁଁ। ମସଲା ଏବେ ଅଦା ରସୁଣ paste ପକେଇମି, ଲଙ୍କା ଗୁଣ୍ଡ ବି ପକେଇମି ଆଉ chicken ମସଲା ବି ପକେଇମି। ଆଉ ଦେଖନ୍ତୁ, ଟିକେ ଭଲସେ ହେଇଗଲେ ତାପରେ chicken ମସଲା ଦେମି। କାହିଁକିନା chicken ମସଲା ଦେଲେ ଟିକେ ଭଲସେ କଷି ଆସିବ।
I'm sorry, I'm sorry, I'm sorry, I'm sorry about me. I can be a bit complicated. So don't worry, don't worry, don't worry, don't worry about me. I'm a little intoxicated.
ଆଉ ଦେଖନ୍ତୁ, ଚିକେନ ତରକାରୀ
I'm sorry about me. Don't worry, don't worry, don't worry about me. I'm sorry about me. Don't worry, don't worry about me.
ଆଉ ଦେଖନ୍ତୁ, ଏଠି ମସଲା ବି ହେଇ ଆସିଲାଣି। ଆଉ ଏପଟରେ ହେଉଛି ମଞ୍ଜା ତରକାରୀ ବି ହେଇ ଆସିଲାଣି। ଆଉ ଦେଖନ୍ତୁ, ଏବେ ହେଉଛି ମୁଁ ଚିକେନ ମସଲା ପକେଇମି। ଆଉ ଦେଖନ୍ତୁ, ଏଠି ମସଲା ତ ହେଇଗଲାଣି। ଏବେ ମୁଁ କଷା ହେଇଗଲାଣି। ଏବେ ମୁଁ ପାଣି ଦେଇଦେମି। ଆଉ ତାଟିଆଟା ଅଳ୍ପ ଟିକେ କାଢ଼ି ଦେଇକି ପାଣି ଦେଇଦେମି। ଆଉ ଏପଟରେ ଭାତ ବି ହେଇ ଆସିଲାଣି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, please like, share, comment, subscribe କରିବା ଜମା ବି ଭୁଲିବେନି। ଆଉ ଦେଖନ୍ତୁ, କେତେ ସୁନ୍ଦର ହେଇଛି chicken ତରକାରୀ। ଦେଖନ୍ତୁ, ମୁଁ କଷାର ପାଣି ଦେଇଦେଇଛି। ଆଉ ସେ ଟିକେ ଫୁଟି ଆସିଲା ପରେ ଆଉ ତାକୁ ବନ୍ଦ କରିଦେମି, gas off କରିଦେମି। ଏପଟ କଷା ଟିକେ କାଢ଼ିକି ରଖିଦେଇଛି। ଭାତ ତ ବି ହେଇ ଆସିଲାଣି, ଆଉ ଅଳ୍ପ ସମୟ ହେବ ଭାତ ହେବ। ଆଉ ଦେଖନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, please like, share, comment, subscribe କରିବା ଜମା ବି ଭୁଲିବେନି। ଆଉ ଦେଖନ୍ତୁ, chicken ତରକାରୀଟା କେମିତି ହେଇଛି, ମୋତେ comment କରିକି ଜଣେଇବେ।
ଦେଖନ୍ତୁ କେତେ ସୁନ୍ଦର ହେଇଛି chicken ତରକାରୀ। Chicken ତରକାରୀ ready. ଆଉ କେମିତି ହେଇଛି ମୋତେ comment କରିକି ଜଣେଇବେ। ଦେଖନ୍ତୁ